ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ଫୋନି। ଏହି ସମୟରେ କେମିତି ସତର୍କ ରହିବେ, କ'ଣ କରିବେ, ତାକୁ ନେଇ ଚିନ୍ତା ବଢ଼ିଛି ସାଧାରଣ ଲୋକଙ୍କ ଭିତରେ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା ବାତ୍ୟା ସମୟରେ ଆପଣମାନେ କ'ଣ କରିବା ଉଚିତ। ମନେ ରଖନ୍ତୁ, ବାତ୍ୟା ସମୟରେ ଆପଣଙ୍କ ଘରର ବିଦ୍ୟୁତ ବା ଗ୍ୟାସ୍ ସପ୍ଲାଏକୁ ଦୟାକରି ବନ୍ଦ କରିଦିଅନ୍ତୁ। ସେହିପରି ଘରର କବାଟ ଏବଂ ଝରକା ବନ୍ଦ ରଖନ୍ତୁ। ସେହିପରି ମନେ ରଖନ୍ତୁ, ଯଦି ଆପଣଙ୍କ ଘର ଅସୁରକ୍ଷିତ ବୋଲି ଆପଣ ମନେ କରୁଛନ୍ତି, ତେବେ ଦୟାକରି ବାତ୍ୟା ପୂର୍ବରୁ ସେ ସ୍ଥାନ ଛାଡ଼ି କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ବିଶେଷ କରି ପକ୍କା ଘରକୁ ଭରସା କରନ୍ତୁ ଏବଂ ସେହିସବୁ ସ୍ଥାନରେ ଆଶ୍ରୟ ନିଅନ୍ତୁ। ବାତ୍ୟା ବେଳେ ରେଡ଼ିଓରେ ବାତ୍ୟା ସମ୍ପର୍କିତ ଅପଡେଟ୍ ଖବର ଶୁଣନ୍ତୁ। ସେହିପରି କ୍ଲୋରିନ୍ଯୁକ୍ତ ପାଣି ପିଅନ୍ତୁ କିମ୍ବା ପାଣିକୁ ନିଆଁରେ ଫୁଟାଇ ବ୍ୟବହାର କରନ୍ତୁ। କେବଳ ସରକାରୀ ସୂଚନାକୁ ବିଶ୍ୱାସ କରନ୍ତୁ।